ଆମ ପ୍ରତିନିଧି ଦେବାଶିଷ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯାହା ସୂଚନା ରହିଥିଲା ଯେ ତାଙ୍କ ବାସଭବନରୁ ତାଙ୍କ ମର ଶରୀରକୁ ଶଙ୍ଖ ଭବନ ଅଭିମୁଖେ ନିଆଯାଉଛି, ତେବେ ଅପଡେଟ୍ ଖବର କ'ଣ ଆଉ ରହୁଛି?
ନିଶ୍ଚିତ ରୂପରେ ଲିପି, ଯାହା ବର୍ତ୍ତମାନ ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବାସଭବନ ନୟାପଲ୍ଲୀ ସ୍ଥିତ ବାସଭବନରେ ତାଙ୍କୁ ଶେଷ ଦର୍ଶନ କରିଛନ୍ତି ଏବଂ ତାଙ୍କ ତାପରେ ପରେ ଆଉ କିଛି ସମୟ ମଧ୍ୟରେ ଶଙ୍ଖ ଭବନରେ ସୂର୍ଯ୍ୟନାରାୟଣ ପାତ୍ରଙ୍କର ମରଶରୀର ଆସି ପହଞ୍ଚିବ। ଏବଂ ଏଠି ଯଦି କହିବା, ବିଜେଡି ପକ୍ଷରୁ ଗୋଟେ ପ୍ରକାର ଦେଖିବାକୁ ଗଲେ ଯେଉଁ ବ୍ୟବସ୍ଥା କରାଯାଇଛି ତାଙ୍କର ଶେଷ ଦର୍ଶନ କିଭଳି ହେବ ଏବଂ ସେଥିପାଇଁ ଶୋକାକୁଳ ପରିବେଶ ଯଦିଓ ରହିଛି, କିନ୍ତୁ ବିଜେଡିର ବରିଷ୍ଠ ନେତାଙ୍କ କଥା କୁହନ୍ତୁ, ଯୁବ ନେତାଙ୍କ କଥା କୁହନ୍ତୁ, ସେମାନେ ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି ଯେ ବର୍ଷିୟାନ ନେତା ଏବଂ ଜଣେ ବରିଷ୍ଠ ବିଧାୟକ କଥା କୁହନ୍ତୁ ଏବଂ ଜଣେ ପୂର୍ବତନ ବାଚସ୍ପତିଙ୍କ କଥା କୁହନ୍ତୁ, ଯେଉଁଭଳି ଭାବରେ ସିଏ ଆଗଧାଡ଼ିରେ ଥିଲେ, ତେଣୁ ନିଶ୍ଚିତ ରୂପେ ତାଙ୍କୁ ଯେଉଁ ସମ୍ମାନ ଦେବା ପାଇଁ ଦଳ ପକ୍ଷରୁ ବରିଷ୍ଠ ନେତାମାନେ ଆସି ପହଞ୍ଚନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବିଧାୟକ ମନ୍ତ୍ରୀ ଅଶୋକ ପଣ୍ଡା, ସାଂସଦ ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତେବେ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଯେଉଁଭଳି ଭାବରେ ପୂର୍ବ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଗତକାଲି ଦେହାନ୍ତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଶଙ୍ଖ ଭବନରେ ତାଙ୍କୁ କିଭଳି ଭାବରେ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯିବ, ଦଳ ତରଫରୁ ଶ୍ରଦ୍ଧାଞ୍ଜଳି ଦିଆଯିବ, କାରଣ ସେ ପାଞ୍ଚ ପାଞ୍ଚ ଥର ବିଧାୟକ ରହିଥିଲେ ବିଜେଡି ପକ୍ଷରୁ। ତେଣୁ ନିଶ୍ଚିତ ରୂପରେ ମୋଟ ଉପରେ 7 ଥର ଯଦିଓ ବିଧାୟକ ରହିଥିଲେ ଏବଂ 1990 ମସିହାରୁ ସେ କେବେ ବି ନିର୍ବାଚନ ହାରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ଗଲେ ତାଙ୍କ ଦେହ ଅସୁସ୍ଥ ରହିଥିଲା ଏବଂ ଗତକାଲି ସନ୍ଧ୍ୟା 7:31 ତାରିଖରେ 7:31 ସମୟରେ ସେ ତାଙ୍କର ଦେହାନ୍ତ ହୋଇଥିଲା। ତେବେ ଆମ ସହିତ ଅଛନ୍ତି ଅଶୋକ ପଣ୍ଡା ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ନିଶ୍ଚିତ ରୂପେ ଏକ ବିଜେଡି ପାଇଁ ଏକ ଅପୂରଣୀୟ କ୍ଷତି ଆମେ କହିପାରିବା।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଏକ ଅପୂରଣୀୟ କ୍ଷତି, କିନ୍ତୁ ଓଡ଼ିଶା ବିଧାନସଭାର ବାଚସ୍ପତି ହିସାବରେ ଗୃହ ପରିଚାଳନାରେ ମଧ୍ୟ ସିଏ ଦକ୍ଷ ଥିଲେ ଏବଂ ପାରଙ୍ଗମ ମଧ୍ୟ ଥିଲେ। ବିଶେଷ କରି ଉଭୟ ଶାସକ ଓ ବିରୋଧୀ ଦଳ ସଦସ୍ୟଙ୍କୁ ନେଇ ଏକ ସହମତିରେ ବିଭିନ୍ନ ପ୍ରସଙ୍ଗରେ ପହଞ୍ଚାଇବା ତାଙ୍କର ବହୁତ ଉଦ୍ୟମ ରହିଥିଲା ଏବଂ ବନ୍ଧୁବତ୍ସଳ ଥିଲେ ଏବଂ ସ୍ନେହୀ ଥିଲେ ଏବଂ ବିଶେଷ କରି ରାଜ୍ୟରେ ଶିଳ୍ପାୟନ ପ୍ରସାର ପାଇଁ ବିଶେଷ କରି ସଫ୍ଟୱେୟାର କ୍ଷେତ୍ରରେ ସେ ମଧ୍ୟ ଅନେକ ପଦକ୍ଷେପ ନେଇଥିଲେ।
ଦେଖିବାକୁ ଗଲେ ମନ୍ତ୍ରୀ ଭାବରେ ତ ଅନେକ କାର୍ଯ୍ୟକ୍ରମ କରିଥିଲେ, ତେବେ ଦେଖିବାକୁ ଗଲେ ବାଚସ୍ପତି ହିସାବରେ ଆପଣ ଯେଉଁଭଳି ଭାବରେ ବାଚସ୍ପତି ହିସାବରେ ଯେଉଁଭଳି ଭାବରେ ଗୃହକୁ ସଞ୍ଚାଳନ କରୁଥିଲେ, ନିଶ୍ଚିତ ରୂପରେ ଗୋଟେ ଉଲ୍ଲେଖନୀୟ ଥିଲା।
ନାଇଁ, ନିଶ୍ଚିତ ଭାବରେ ସହମତି ଉଭୟ ଶାସକ ବିରୋଧୀ ଦଳ ସଦସ୍ୟଙ୍କୁ ନେଇ ବିଭିନ୍ନ ପ୍ରସଙ୍ଗରେ ବେଳେବେଳେ ଗୃହ ଅଚଳାବସ୍ଥା ଆସିଯାଏ, ତାକୁ ସମାଧାନ କରିବାରେ ପୁଣି ଗୃହକୁ ସ୍ୱାଭାବିକ ଫେରାଇବାରେ ସେ ଅନେକ ତାଙ୍କର ନିଜ ଅଧ୍ୟକ୍ଷତାରେ ଯେଉଁ ବିଜନେସ୍ ଆଡ଼ଭାଇଜରୀ କମିଟିରେ ମଧ୍ୟ ଅନେକ ପଦକ୍ଷେପ ନେଇଥିଲେ ଏବଂ କରିଥିଲେ। ଛାତ୍ର ଆନ୍ଦୋଳନରେ ଯାହା ରାମବାବୁ କହୁଛନ୍ତି, ସେ ଛାତ୍ର ଆନ୍ଦୋଳନରେ ତାଙ୍କର ଅନେକ ଭୂମିକା ଥିଲା, ବହୁତ ସକ୍ରିୟ ରାଜନୀତି ଥିଲେ ଛାତ୍ର ଆନ୍ଦୋଳନରେ ଏବଂ ସାମଗ୍ରିକ ଭାବରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ, ରାଜନୈତିକ କାର୍ଯ୍ୟକ୍ରମ ହେଉ ବା ଅନ୍ୟାନ୍ୟ ହେଉ, ସବୁଥିରେ ତାଙ୍କର ସେ ପାଦଚିହ୍ନ ଛାଡ଼ିଛନ୍ତି।
ଆପଣଙ୍କ ଅଞ୍ଚଳର ଥିଲେ ଏବଂ ଦେଖିବାକୁ ଗଲେ କ'ଣ ରହିଥିଲା ତାଙ୍କ ସହିତ ସ୍ମୃତି କ'ଣ ରହିଥିଲା ଆପଣଙ୍କର?
ଶୁଣନ୍ତୁ, ସୂର୍ଯ୍ୟବାବୁ, ଆମେ ଛାତ୍ର ଜୀବନରୁ ବ୍ରହ୍ମପୁରରେ ଏକାଧିକବାର ଆନ୍ଦୋଳନ ହୋଇଥିଲା, ଯେଉଁଥିରେ ଛାତ୍ର ଆନ୍ଦୋଳନ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆନ୍ଦୋଳନ, ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ, ଦରଦାମ ବୃଦ୍ଧି ବିରୁଦ୍ଧରେ ଆନ୍ଦୋଳନ। ଆମେ ସୂର୍ଯ୍ୟବାବୁ, ଆମେ ସନ୍ତୋଷ ମହାପାତ୍ର, ବସନ୍ତ ପଣ୍ଡା ଗୋଟେ ଗ୍ରୁପ୍ ଥିଲୁ, ଆକ୍ଟିଭ ଗ୍ରୁପ୍, ଛାତ୍ର ଗ୍ରୁପ୍। ବହୁ ଏକାଧିକାର ଆନ୍ଦୋଳନ କରିଛୁ ଏବଂ ଜେଲ୍ ବି ଯାଇଛୁ। ପରବର୍ତ୍ତୀ କାଳରେ ସେଠି ଛାତ୍ର ଜୀବନରେ ବାମପନ୍ଥୀ ଚିନ୍ତାଧାରାରେ ବହୁତ ଲୋକ ଆବୃତ ହେଇ ମାନେ ଯାହାକୁ କହନ୍ତି ଆକର୍ଷିତ ହେଇଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ବିଜୁବାବୁ ତାଙ୍କୁ ଡାକି ଜନତା ପାର୍ଟିରେ ସାମିଲ କଲେ ଏବଂ ସେ 7 ଥର MLA ହେଇଛନ୍ତି। ଜଣେ ଯୁବ ନେତା, କାଉନସିଲରରୁ MLA ପର୍ଯ୍ୟନ୍ତ, ମନ୍ତ୍ରୀ ପର୍ଯ୍ୟନ୍ତ ସେ ଉଠି ଉଠି ଗଲେ। ତାଙ୍କର ବିୟୋଗରେ ଗଞ୍ଜାମ ଜିଲ୍ଲାର ଏକ ଅପୂର୍ଣ୍ଣ କ୍ଷତି ହେଇଛି। ବିଶେଷ କରି ମୁଁ ମୋର ପଡ଼ୋଶୀ ସିଏ ଥିଲେ ଏବଂ ତାଙ୍କର ବିୟୋଗ ମୋ ପାଇଁ ଏକ ବ୍ୟକ୍ତିଗତ ମଧ୍ୟ କ୍ଷତି।
ଦେଖିବାକୁ ଗଲେ ତାଙ୍କର ଯେଉଁଭଳି ଭାବେ ଆପଣ କହୁଛନ୍ତି କି ଆନ୍ଦୋଳନ ଥିଲା ତାଙ୍କର, ଯୁବ ସମୟରୁ ସେ ଆନ୍ଦୋଳନ କରୁଥିଲେ, ବିଭିନ୍ନ ପ୍ରକାର ଇସ୍ୟୁକୁ ନେଇ ସେ ଆନ୍ଦୋଳନ କରୁଥିଲେ।
ହଁ, ବହୁବାର ଆନ୍ଦୋଳନ ହେଇଛି, ବହୁବାର ଆମେ ମିଶି ଜେଲ୍ ଯାଇଛୁ। ତାଙ୍କ ବାପା ବି ଜଣେ ପି କାଶୀ ପାତ୍ର, ପୋଲାଇ କାଶୀ ପାତ୍ର, ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଆମେ ସେ ତାର ବିତରକ ଥିଲେ ସମାଜର। କିନ୍ତୁ ସୂର୍ଯ୍ୟବାବୁ ମୁଁ ମଧ୍ୟ ସମାଜର ଅଶୋକ ବାବୁ ବି ସେତେବେଳେ ରାଧାକାନ୍ତଙ୍କ ସହିତ, ଆମ ସମାଜ ସହିତ ଥାନ୍ତି ସମ୍ପର୍କ। ଆମେ ଦୀର୍ଘ 25 ବର୍ଷ ସହିତ, 25 ବର୍ଷ କାଳ ସମାଜ ସହିତ ସମ୍ପର୍କ ଥିଲୁ। ସିଏ ବି ଥିଲେ, ମୁଁ ବି ଥିଲି ଏବଂ ଲୋକସଭା ମଣ୍ଡଳର ରାଧାକାନ୍ତ ବାବୁଙ୍କ ନେତୃତ୍ୱରେ ବହୁ ସେବା କାର୍ଯ୍ୟ, ବାତ୍ୟା, ଘର ପୋଡ଼ି ବିଭିନ୍ନ ସମୟରେ ଆମେ ଯାଇକି ରାଧାକାନ୍ତ ବାବୁଙ୍କୁ ପଠାନ୍ତି, କାମ କରିଛୁ। ତେଣୁ ଏ ଦୃଷ୍ଟିକୋଣରୁ ବହୁଳ ଭାବରେ ତାଙ୍କର କାର୍ଯ୍ୟକ୍ରମ ଥିଲା। ଛାତ୍ର ରାଜନୀତି, ଯୁବ ରାଜନୀତି, ସ୍ଥାନୀୟ ସମସ୍ୟା ପାଇଁ ଆନ୍ଦୋଳନ ଏବଂ ସେବା କାର୍ଯ୍ୟ, ଏସବୁଥିରେ ସେ ନିବିଡ଼ ଥିଲେ, ମାନେ ସମ୍ପୃକ୍ତ ଥିଲେ ଏବଂ ତାଙ୍କର ବିୟୋଗ ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲା ପାଇଁ ବହୁତ କ୍ଷତି। ମୁଁ ଆଶା କରିବି ଆଜିର ଯେଉଁମାନେ ଯୁବପିଢ଼ି ରାଜନୀତି କରିବା ପରେ ଏ ଯେଉଁ ଗ୍ରାସ ରୁଟ୍ରୁ ଉଠିକିରି ଉଠିବା ପାଇଁ ସେ ଯେଉଁ ବା ଆମ ପିଢ଼ି ଯେଉଁମାନେ କଷ୍ଟ ପଡ଼ୁଥିଲୁ, ସେ ରାସ୍ତା ନେଲେ ସମାଜର ମଙ୍ଗଳ ହେବ।
ଗଞ୍ଜାମ ଜିଲ୍ଲା ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ଯାହା କହୁଛନ୍ତି ରାମକୃଷ୍ଣ ପଣ୍ଡା, ପୂର୍ବତନ ବାଚସ୍ପତି। ତେବେ ଦେଖିବାକୁ ଗଲେ ଆମ ସହିତ ଅଛନ୍ତି ସାଂସଦ ଅମର ପଟ୍ଟନାୟକ। ସାର୍, ଦେଖିବାକୁ ଗଲେ କାଉନସିଲରରୁ ଯେଉଁଭଳି ଭାବେ ମନ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ ବାଚସ୍ପତି ହୋଇଛନ୍ତି ଏବଂ ଦଳ ପାଇଁ ଅନେକ କାର୍ଯ୍ୟ କରିଛନ୍ତି, କିନ୍ତୁ ଦଳ ପାଇଁ ଏହା ଏକ ଅପୂରଣୀୟ କ୍ଷତି ହେବ କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ବିଜୁ ବାବୁଙ୍କ ଟାଇମରେ ସେ ନେତା ଥିଲେ। ଦଳର ପ୍ରଥମେ ଯେତେବେଳେ ତିଆରି ହେଲା, ସେତେବେଳକୁ ଦଳକୁ ସଂଗଠିତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଲେ, ଦଳକୁ ଡାଇରେକ୍ସନ ଦେଇଥିଲେ ଆଉ ସୁଚାରୁ ରୂପେ ବହୁତ ରୋଲ ଦଳରେ ପରଫର୍ମ କରିଥିଲେ, ଦଳକୁ ସଂଗଠିତ କରିକି ରଖିଥିଲେ। ଗଞ୍ଜାମ ଜିଲ୍ଲାରେ ତ ଗୋଟେ ବହୁତ ଅପୂରଣୀୟ କ୍ଷତି ଏଇଟା।
ତେବେ ଦେଖିବାକୁ ଗଲେ ସାର୍, ଆପଣ ଯେତେବେଳେ ଯେତିକି ସମୟ ତାଙ୍କ ସହିତ ଅତିବାହିତ କରିଛନ୍ତି, କିଛି ଏମିତି କିଛି ସ୍ମୃତି ରହିଯାଇଛି ଯାହାକୁ ଆପଣ କହିବାକୁ ଚାହୁଁଛନ୍ତି?
ହଁ, ନାଇଁ, ମୋର ଆକ୍ଚୁଆଲି ବ୍ୟକ୍ତିଗତ ସମ୍ପର୍କ ଥିଲା। ମୋ ମାମୁଙ୍କର ସାଙ୍ଗ ସେ ଥିଲେ। ତେଣୁ ବହୁତ ମାନେ ଜଲି ମୁଡରେ ରହନ୍ତି, ବହୁତ ଜୋକ୍ କରନ୍ତି। ଆଉ ମୁଁ ଯେତେବେଳେ ଆକାଉଣ୍ଟାଣ୍ଟ ଜେନେରାଲ ଥିଲି, ସେତେବେଳକୁ ସେ ଫାଇନାନ୍ସ ମିନିଷ୍ଟର ବି ଥିଲେ। ସେତେବେଳେ ତାଙ୍କ ସାଙ୍ଗେ ସମ୍ପର୍କରେ ବହୁତ ରେଗୁଲାରଲି ଆସୁଥିଲୁ। ଗୋଟେ ଜିନିଷ ମନେ ରଖିବି କି he was very quick witted and extremely intelligent human being. ଆଉ ଗୋଟେ କଥା ଥିଲା କି ସଦାବେଳେ ସାହାଯ୍ୟ କରିବା ପାଇଁ, ଆଉ ତାଙ୍କର ମାନେ ଏଜ୍ର ଯଦି ବି ସେ ମାନେ ପୁରୁଣା, ବହୁତ ପୁରୁଣା ପିଢ଼ିର ବୋଲି ଧରା ହବ, କିନ୍ତୁ ନୂଆ ନୂଆ ଆଇଡିଆଜକୁ ଗ୍ରହଣ କରିବାରେ ସେ ବହୁତ ଆଗଭର ଥିଲେ। ମୁଁ ଯେମିତି ତାଙ୍କୁ କହିଥିଲି ଗୋଟେ କ୍ଲାଇମେଟ୍ ଚେଞ୍ଜ ଉପରେ କରିବା ପାଇଁ ଏମଏଲଏ ମାନଙ୍କ ପାଇଁ, ସେ ସାଙ୍ଗେ ସାଙ୍ଗେ ସେଇଟାକୁ ସ୍ପିକର ହିସାବରେ ଗ୍ରହଣ କରିଥିଲେ।
ଦେଖିବାକୁ ଗଲେ ନୂଆ ଚେଞ୍ଜେସ୍ କଥା ଆପଣ କହୁଛନ୍ତି, ଶିଳ୍ପ ରାଜ୍ୟରେ ଯେତିକି ଶିଳ୍ପ ହୋଇଛି ସେଥିରେ ମଧ୍ୟ ତାଙ୍କର ଅନେକ ହାତ ରହିଛି ବୋଲି ଯାହା ମନ୍ତ୍ରୀ ମଧ୍ୟ, ପୂର୍ବତନ ମନ୍ତ୍ରୀ ମଧ୍ୟ କହୁଥିଲେ।
ଆମର ଆସେମ୍ବଲିରେ ଯୋଉ କମ୍ପ୍ୟୁଟରାଇଜେସନ ହେଇକି ଯୋଉ ମାନେ ଆସେମ୍ବଲିଟାକୁ ଯୋଉ କମ୍ପ୍ୟୁଟର ମୋଡରେ କରିବା ପାଇଁ, ଡିଜିଟାଲ କରିବା ପାଇଁ ଯୋଉ ପ୍ରଚେଷ୍ଟା, ସେଥିରେ ତାଙ୍କର ବହୁତ ଅବଦାନ ଥିଲା। ଶିଳ୍ପ କ୍ଷେତ୍ରରେ ବହୁତ ଅବଦାନ ଥିଲା। ଏନର୍ଜି ମିନିଷ୍ଟର ଥିଲେ ସେତେବେଳେ, କିଭଳି ଭାବରେ ଏନର୍ଜି ରିଫର୍ମସ ଯୋଉ ଆମର ଓଡ଼ିଶାରେ ହେଉଥିଲା, ତାକୁ ଆହୁରି ଆଗକୁ ନେବା ପାଇଁ କିଭଳି ଭାବରେ ପ୍ରଚେଷ୍ଟା କରିବା କଥା ସେ କରିଥିଲେ। ତେଣୁ ସବୁ କ୍ଷେତ୍ରରେ ତାଙ୍କର ଅବଦାନ ଥିଲା। ଯୋଉ ଯୋଉ ମନ୍ତ୍ରିମଣ୍ଡଳରେ ସେ ଦାୟିତ୍ୱ ଥିଲେ, ସବୁ ଗୁଡାକ ସୁଚାରୁ ରୂପେ ତୁଲାଇଥିଲେ।
ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ କରିଛନ୍ତି ରାଜ୍ୟ ପାଇଁ, ଶିଳ୍ପ କ୍ଷେତ୍ର ହୁଅନ୍ତୁ, ଏନର୍ଜି କଥା କୁହନ୍ତୁ ଏବଂ ଚାକିରି ବିଶେଷ କଥା କୁହନ୍ତୁ। ତେବେ ଦେଖିବାକୁ ଗଲେ ଆମ ସହିତ ଅଛନ୍ତି ସଞ୍ଜୟ ଦାସବର୍ମା ଅଛନ୍ତି। କ'ଣ କହିବାକୁ ଚାହିଁବେ, ଯେଉଁଭଳି ଭାବେ ତାଙ୍କ ସହିତ ଆପଣଙ୍କର ସମ୍ପର୍କ ଥିଲା, ବିଧାୟକ ସମୟରେ କଥା କୁହନ୍ତୁ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ନୂଆ ବିଧାନସଭା ଯାଉଥିଲେ ସେତେବେଳେ ମଧ୍ୟ ଆପଣଙ୍କର କ'ଣ ରହିଥିଲା ତାଙ୍କ ସହିତ ସମ୍ପର୍କ? କିଭଳି ଭାବେ ଦେଖୁଥିଲେ ଯିଏ ନୂଆ ଆସୁଛନ୍ତି, ବିଧାନସଭା ଆସୁଛନ୍ତି ବିଧାୟକ ଭାବେ, ତାଙ୍କୁ କିଭଳି ଭାବେ ଦେଖୁଥିଲେ?
ଓଡ଼ିଶା ଅଣକଂଗ୍ରେସ ଆନ୍ଦୋଳନର ଜଣେ ବର୍ଷିୟାନ ନେତା ସୂର୍ଯ୍ୟ ପାତ୍ରଙ୍କ ବିୟୋଗରେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। 80 ଦଶକରୁ ଆଜି ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବରେ 7 7 ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ସେ ତାଙ୍କର ଲୋକପ୍ରିୟତାର ପ୍ରମାଣ ଦେଇଛନ୍ତି। ଦକ୍ଷିଣ ଓଡ଼ିଶାର ଜଣେ ବର୍ଷିୟାନ ନେତା ହିସାବରେ, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ ହିସାବରେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବାରେ ତାଙ୍କର ବଳିଷ୍ଠ ଯୋଗଦାନକୁ ଆଜି ସମସ୍ତେ ଆମେ ସ୍ମରଣ କରୁଛୁ। ଜଣେ ଦକ୍ଷ ମନ୍ତ୍ରୀ ହିସାବରେ ଏବଂ ଓଡ଼ିଶା ବିଧାନସଭାର ବାଚସ୍ପତି ହିସାବରେ ତାଙ୍କର ଯୋଗଦାନ ନିଶ୍ଚିତ ଭାବରେ ରାଜ୍ୟବାସୀ ସବୁଦିନ ପାଇଁ ସ୍ମରଣ କରିବେ। ତାଙ୍କର ଅକାଳ ବିୟୋଗରେ ଏକ ଅପୂରଣୀୟ କ୍ଷତି ହେଇଛି। ବିଜୁ ଜନତା ଦଳର କ୍ଷତି ହେଇଛି, ରାଜ୍ୟବାସୀଙ୍କର କ୍ଷତି ହେଇଛି ଏବଂ ଦକ୍ଷିଣ ଓଡ଼ିଶାର କ୍ଷତି ହେଇଛି।
ସ୍ମୃତି କ'ଣ ରହିଥିଲା ତାଙ୍କ ସହିତ, ଯେମିତିକି ଅଭୁଲା ସ୍ମୃତି କିଛି ରହିଛି ଯାହାକୁ ଆମ ଦର୍ଶକଙ୍କ ଆଗରେ ଆପଣ କହିବାକୁ ଚାହିଁବେ?
ସେ ଯେତେବେଳେ ମନ୍ତ୍ରୀ ଏବଂ ମୁଁ ଜଣେ ଯୁବ ଜନତା ରାଜ୍ୟ ସଭାପତି ହିସାବରେ ଉମରକୋଟ ଉପନିର୍ବାଚନରେ ବହୁତ ଦିନ ଧରି, ପ୍ରାୟ ଏକ ମାସ ଉର୍ଦ୍ଧ୍ୱ ସମୟ ଏକାଠି କାମ କରିବାର ସୁଯୋଗ ପାଇଛୁ। ସେ ତାଙ୍କୁ ଯେଉଁ ଦାୟିତ୍ୱଟି ଦିଆଯାଏ, ସେ ତାକୁ ଅତ୍ୟନ୍ତ ନିଷ୍ଠାର ସହିତ ନିର୍ବାହ କରନ୍ତି। ସେ ମନ୍ତ୍ରୀ ହିସାବରେ, ବାଚସ୍ପତି ହିସାବରେ, ସଂଗଠନର ପ୍ରମୁଖ ହିସାବରେ ଏବଂ ବିଶେଷ କରି ଓଡ଼ିଶାରେ ଅଣକଂଗ୍ରେସ ଆନ୍ଦୋଳନକୁ ଶକ୍ତିଶାଳୀ କରିବାରେ ତାଙ୍କର ଗୋଟେ ବଳିଷ୍ଠ ଯୋଗଦାନ ଥିଲା। ଲମ୍ବା ସମୟ ଧରି ସେ ନିର୍ବାଚନ ହାରିଛନ୍ତି ଏବଂ ଲମ୍ବା ସମୟ ଧରି ମଧ୍ୟ ନିର୍ବାଚନରେ ଜିତିଛନ୍ତି, କିନ୍ତୁ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ଜନନେତା ହିସାବରେ ତାଙ୍କର ପଦଚିହ୍ନ ନିଶ୍ଚିତ ଭାବରେ ସବୁବେଳେ ରହିବ।
ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ତାଙ୍କର ବିଜୁ ଜନତା ଦଳ ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ନିଶ୍ଚିତ ରୂପେ ଉଲ୍ଲେଖଯୋଗ୍ୟ। ଆପଣ ଦେଖିଥିବେ, ତାଙ୍କ ସହିତ କିଛି ସମୟ ମଧ୍ୟ ଅତିବାହିତ କରିଥିବେ।
ଦେଖନ୍ତୁ, ଏଭଳିଆ ଦିବଙ୍ଗତ ନେତା ଆମେ ଦେଖିଛୁ, ବହୁ ରାଜନେତାକୁ ଦେଖିଛୁ, କିନ୍ତୁ ଏଭଳିଆ ରାଜନେତା ଯିଏକି ସାରା ଗଞ୍ଜାମ ଜିଲ୍ଲା ଯେତେବେଳେ କଂଗ୍ରେସର ଗଡ଼ ଥିଲା, ତାକୁ ସିଏ ପ୍ରତିହତ କରି ଆମେ ବିଜୁ ଜନତା ଦଳ, ଜନତା ଦଳକୁ ପ୍ରତିଷ୍ଠିତ କରିଥିଲେ। ସିଏ ସବୁ ଛାତ୍ର, ଯୁବ, ମହିଳା ସଂଗଠନ ସୁଦୃଢ଼ କରିବାରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସମସ୍ତଙ୍କୁ ମେଳାପି, ସମସ୍ତଙ୍କୁ ମିଳିମିଶିକିରି ସେ ପଚାରୁଥିଲେ। ତେଣୁ ଆଜି ଆମେ ଦୁଃଖିତ, ମର୍ମାହତ, ଏଭଳିଆ ନେତାଙ୍କର ବିୟୋଗ ହେଇଛି, ଆମେ ସମସ୍ତେ ମର୍ମାହତ ଆଜି।
ସ୍ମୃତି ଏମିତି ରହିଯାଇଛି ତାଙ୍କ ସହିତ?
ନିଶ୍ଚିତ ଭାବରେ ତାଙ୍କ ସ୍ନେହ ଶ୍ରଦ୍ଧା ପୁରା ଆମ ପ୍ରତି ଯେଉଁ ସ୍ନେହ ତାଙ୍କର ଥିଲା, ଆମେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛୁ। ସେ ସ୍ମୃତି ରହିଗଲା।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେ ବରିଷ୍ଠ ନେତାମାନେ ଆସି ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟ ମଧ୍ୟରେ ସୂର୍ଯ୍ୟ ପାତ୍ରଙ୍କର ମର ଶରୀର ଆସି ପହଞ୍ଚିବ ଭୁବନେଶ୍ୱର ବିଜୁ ଜନତା ଦଳ ସ୍ଥିତ ଶଙ୍ଖ ଭବନରେ। ତେବେ ଦେଖିବାକୁ ଗଲେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଥିପାଇଁ ମଧ୍ୟ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଆସି ଉପସ୍ଥିତ ରହିଛନ୍ତି ଏବଂ ତାଙ୍କୁ ଆପଣ ଦେଖିପାରୁଥିବେ, ବିଜେଡି ନେତା ଅରୁପ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚିଛନ୍ତି। ତେବେ ଧୀରେ ଧୀରେ ସବୁ ବରିଷ୍ଠ ନେତାମାନେ ମଧ୍ୟ ବିଜେଡିର ଆସି ପହଞ୍ଚି ସାରୁଛନ୍ତି ଏବଂ ଯୁବ ନେତାମାନେ ମଧ୍ୟ ଆସୁଛନ୍ତି କି କିଭଳି ଭାବରେ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବ ସୂର୍ଯ୍ୟ ପାତ୍ରଙ୍କୁ, ସେ ନେଇ ମଧ୍ୟ ସେମାନେ ଆସି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସମସ୍ତ ପ୍ରକାର ଆଉ କିଛି ସମୟର ଅପେକ୍ଷା ମଧ୍ୟରେ ସେ ଆସି ପହଞ୍ଚିବେ।